ସମସ୍ତେ, welcome and welcome back to my channel. ତ ସାଉଣ୍ଡରୁ ତ ଜାଣିସାରିବଣି ମୁଁ ଅଛି ବିଚ୍ ପାଖରେ। ଲାଷ୍ଟ ଥର ତ ଆପଣ ଗୋପାଳପୁର ବିଚ୍ ଦେଖିଥିଲେ, ତ ଏଥରକ ମୁଁ ଅଛି ଆର୍ଯ୍ୟପଲ୍ଲୀ ବିଚ୍, ଯେଉଁଟା ମୋ ପଛରେ। ଏଠି ଆକ୍ଚୁଆଲି ଏତେ ମାନେ ଗାଧୁଆ ପାଧୁଆ ଲୋକ ସେମିତିଆ ଜିନିଷ ନୁହଁ, ବଟ୍ ଏଠି ଭ୍ୟୁ, ଓ ମାଇ ଗଡ୍, କି ସୁନ୍ଦର ଭ୍ୟୁ! ମୁଁ କହିଲେ ତ ହବନି, ମୁଁ ପଛପଟେ ଥରେ ଦେଖେଇ ଦେଉଛି। ଓ, କେତେ ବଡ଼ ବଡ଼ ଢେଉ ବେ! କେତେ ବଡ଼ ବଡ଼ ଢେଉ ଆସୁଛି। ଗୋଟେ ଏମିତି ତଳକୁ ବାଲି ପଡ଼ିକିନା ଗୋଟେ ରାସ୍ତା ଟାଇପ୍ର ହେଇଛି। ରାସ୍ତା ତ ହେଇନି, ବଟ୍ ଏଇପଟେ ସବୁ ତଳକୁ ଯାଉଛନ୍ତି ଲୋକ, ଯେମିତିକି ଏଠି କିଛି ବସିଛନ୍ତି। ଆଉ ଏମିତି ପଥର ପଥର ପଡ଼ିକିନା ବିଚ୍ ହେଇଛି। ସେ ଏରିଆ ତକ ପୁରା ପଥର ହେରିକା। ଆଣ୍ଡ ଏଥିରେ ବହୁତ ବୋଟ୍ ହେରିକା ବି ଅଛି, ଯେମିତିକି ସେଠି ରହିଲା ଡଙ୍ଗା ଫଙ୍ଗା, ବୋଟ୍, ଆଉ ସେପଟେ ଗୋଟେ ବ୍ରିଜ୍ ଟାଇପ୍ର ହେଇଛି। ତ ଏବେ ଯିବା ଟିକେ ପାଖକୁ ବିଚ୍ର। ନାନୀର ମୋର ଆକ୍ଚୁଆଲି ଆଜି ଆସିଛୁ, କାରଣ ଭାଇନା ଗୋଟେ ଦିନ ହିଁ ଗୋପାଳପୁର ବିଚ୍ ଯେଉଁ ଯାଇଥିଲୁ କହିକି ଆସିଥିଲେ। ତ ଆଜି ଆମେ ଦୁଇ ଜଣ ଏକା ମାଡ଼ି ଯାଇଛୁ। ଆଣ୍ଡ ଭାଇନା ମୁଁ କହିଛି ଅନ୍ଧାର ହେବା ପୂର୍ବରୁ ଯିବାର ବି ଅଛି। ସୋ ଇଏ ରହିଲା ବିଚ୍। ବହୁତ ବଡ଼ ବଡ଼ ଢେଉ ଆସୁଛି ଆଣ୍ଡ ବହୁତ କ୍ଲିୟର ପାଣି ବି ଅଛି। ଆଉ ଆକ୍ଚୁଆଲି ସେ ଯେଉଁ ପଥର ପଥର ଏରିଆ ଅଛି, ଆମେ ନାନୀର ମୋର ଫାଷ୍ଟ ଏଠିକି ଯାଇଥିଲୁ, ବଟ୍ ଲୋକଙ୍କ କାମ ସବୁ କରିକି ବୁଡେଇକି ଯାଆନ୍ତି, ମାନେ ଗନ୍ଧ ହେଉଛି ସେ ଏରିଆ।
ये क्या है?
ये तो टट्टी है।
ତ ଆମେ ଏଠି ଟିକେ ଫାଙ୍କା ଥିଲା, ଏଠିକି ଆସିଛୁ। ମୁଁ ଯୋଉଠିକି ଗନ୍ଧ କଲି ସେ ସେଥିପାଇଁ ଯାଉଛି।
Wait a minute.
ତତେ ସେଠି ଗନ୍ଧ ହଉନି? ବାସ୍ନା ହଉଛି ନା? ବାସ୍ନା ହଉଛି ନା? ଚାହିଁଲେ ତ।
कौन है ये लोग? कहां से आते हैं ये?
ଆକ୍ଚୁଆଲି ସେଇଠି ଯେଉଁ ପାଦ ଫାଦ ଚିହ୍ନ ପଡ଼ୁଛି, ସେ ଯାଏଁ ଥିଲୁ। ଗୋଟେ ଢେଉ ଲିଟରାଲି ଆସିଲା ପୁରା ଏଇ ମୁଁ ଯୋଉଠି ଠିଆ ହେଇଛି ସେତିକି ଯାଏଁ। ତ ଏଠି ବହୁତ ବଡ଼ ବଡ଼ ଢେଉ ଆସୁଛି। ଆଣ୍ଡ ଏଇଟା ନା ପୁରା ଖାଲୁଆ ଟାଇପ୍ର, ସେଇଥିପାଇଁ ଏଠି କିଏ ଗାଧୁଆ ଗାଧି କରୁନାହାନ୍ତି। ମାନେ ଗୋଡ଼ ଖସିବ ଯଦି, ସେଇଥିପାଇଁ ଏଠି କେହି ଗାଧୁଆ ପାଧୁଆ କରୁନାହାନ୍ତି। ବଟ୍ ବିଚ୍ରେ ସଫା ପାଣି ଅଛି ଖାସ କରିକି, କାରଣ ମୁଁ ଯେତେ, ହଁ ନାଇଁ ସତରେ, ମାନେ ମୁଁ ଦେଖିଲି ବ୍ୟାକ୍ ହେଇକି ଯାଉଛି ଢେଉ ଗୁଡ଼ା ନା, ମାନେ ଏମିତି ଅଛି ପୁରା ଏମିତି ଖାଲୁଆ, ତ ସେଥିପାଇଁ କି ବୋଧେ ଟିକେ ଗାଧୁଆ ଗାଧି କରୁନାହାନ୍ତି।
150 रुपया देगा।
କାରଣ ପାଣି ତ ବହୁତ ସଫା ଅଛି। ପୁରୀ ବିଚ୍ରେ ଯେମିତିଆ ପାଣି ଥାଏ ସେମିତିଆ ହିଁ ଅଛି। ତ ଆଉ ମନ ଲାଖି ଯାଉଛି, ବଟ୍ ସନ୍ଧ୍ୟା ହେଇ ଆସିଲାଣି। ଆଣ୍ଡ ଗୋଟେ ଦୂରରେ ଗୋଟେ ବୋଟ୍ରେ ଲାଇଟ୍ ଫାଇଟ୍ ଲାଗିଛି ମୁଁ ଦେଖୁ। ଆରେ, ଇଏ ତ ସବୁ ବ୍ଲୁ ବ୍ଲୁ ହେଇଗଲା, ଖାଲି ଗୋଟେ ଲାଇଟ୍ ହିଁ ଦେଖାଯାଉଛି। ଆଇଲା ଆଇଲା। ତ ବିଚ୍ରେ ଆମର ଏତିକି ହିଁ ବୁଲାବୁଲି ଥିଲା, କାହିଁକିନା ଅନ୍ଧାର ହେଇଗଲାଣି। ତ ଏବେ ଜନଶୂନ୍ୟ ଜାଗା ଆକ୍ଚୁଆଲି ଏଇଟା, ମାନେ ଏପଟ ସାଇଡ଼୍ରେ ସବୁ ଲୋକ ଯିବା ଆସିବା କରୁଛନ୍ତି, ବଟ୍ ବିଚ୍ରେ, ମାନେ ଏ ବିଚ୍ରେ ତଳେ ଗୋଟେ ବି ଲୋକ ପାଇବନି। ଆଉ ଏବେ ତ ଢେଉ ଭାଇ ସାହେବ, ଆଉ ଟିକେ ପରେ ସେ ପଥରରେ ଜୋରଦାର ମାଡ଼ ହେଲା। ମାନେ ବେଳକୁ ବେଳ ଏଥିରେ ଢେଉ ପୁରା ବଢ଼ି ବଢ଼ିକି ଆଉଛି। ତ ଏବେ ଯିବା ଆମେ। ରିଟର୍ନ କଲା ବେଳକୁ ଭ୍ୟୁ ଏମିତିଆ କିଛି। Look at the sky, guys. Oh my God. And ଆମେ ଜଷ୍ଟ ଏଇଟା ରହିଲା ପୋର୍ଟଟା, ଆମେ ପୋର୍ଟ ଦେଇକି ହିଁ ଆସିଲୁ। ଆଣ୍ଡ ସେଠି ବି ଗୋଟେ ରେଲୱେ ଟ୍ରାକ୍ ଥିଲା, ଯେଉଁଟାକି ତାଙ୍କରି ମାନେ ପର୍ସନାଲ ଯେମିତି କହନ୍ତି ନା, ସେଇ ଟାଇପ୍ର।
ଏଇ ସ୍କାଇଟା ବଢିଆ ହେଇଛି।
ହଁ, ଲେଫ୍ଟ ସାଇଡ଼୍। ତ ଏବେ ଆସିଯାଇଛୁ ଟିକେ ଆଚାର ହେରିକା ନେବା ପାଇଁ। ଆଣ୍ଡ ଏ ରୋଡ଼ରେ ପୁରା ଲମ୍ବିଛି ଖାଲି ଆଚାର ଦୋକାନ, ମାନେ ଖାଲି ଆଚାର ଦୋକାନ ନୁହେଁ, ସାଇଡ଼୍ ବାଇ ସାଇଡ଼୍ ବହୁତ ଆଚାର ପାମ୍ପଡ଼ ଦୋକାନ। ବ୍ରହ୍ମପୁରରେ ତ ଫେମସ୍ ସେଇଟା। ଆଉ ସାଇଡ଼୍ରେ ଗୋଟେ ସୁପର ମାର୍ଟ ଅଛି। ଆଣ୍ଡ ଏପଟେ ଗୋଟେ ମନ୍ଦିର ଅଛି, ଯେଉଁଠିକି ଠାକୁରାଣୀ ଯାତ୍ରା ହେଉଛି, ସେଇଥିପାଇଁ ସବୁ ଡେକୋରେସନ୍ ହେରିକା ହେଇଛି। ବିନା ଫ୍ଲେଭର ପାମ୍ପଡ଼। ଆଣ୍ଡ ଏଇଟା ରାଶି। ସାମ୍ନାଟା ରହିଲା ଠାକୁରାଣୀ ମନ୍ଦିର।
12 seconds later.
ଦେଖ, ବ୍ୟାଙ୍କରୁ ଆସିଲା ପରେ ଦି ଜଣ ହଉଛନ୍ତି କ'ଣ?
ଏକ ଚୁଟିକି ଟିକେ ପଛପଟୁ।
ଗୋଟେ ମିନିଟ୍ରେ ଲବି ଡବି, ଆଉ ଗୋଟେ ମିନିଟ୍ରେ ଦିଟା କଳି ବିଲେଇ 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 ବିଲେଇ, ଧଳା ବିଲେଇ, କଳା ବିଲେଇ। ହଁ, କିନ୍ତୁ ଏଠି ଓଲଟା ହେଇଯାଇଛି ତମ ଡ୍ରେସ୍ ସକାଶେ। ଜଣେ ହଉଛନ୍ତି SBI manager, ଆଉ ଜଣେ ୟୁକୋ। ବା, କି ଦେଖିଲେ କହିବେ ବାଦୁଡ଼ି ବାଗିଆ ହଉଛି।
Are you comedy me?
ଆଉ କିଛି ଫାଇଦା ନାହିଁ, ଭିଡ଼ିଓ ହେଇସାରିଛି। करना क्या चाह रहे हो? करना क्या चाह रहे हो आप?
ଗୋଟେ ପେଣ୍ଡୁ ଭଳିଆ ଦେଖାଯାଉଥିଲା।
ଦେଖ ଦେଖ, ଟିକେ କଣ ଦେଖ। ଓହୋ ହୋ।
ଆଉ କିଛି ବେଶୀ ବାହାରି ଯାଉଛି।
ସେ ତ ବାହାରେ ସମସ୍ତଙ୍କର। ତୁ କଲୁ ଦେଖି, ତୁ ପାରିବୁନି। ପକେଇଦେବୁ ଦେଖି।
ଦେଖ ଦେଖ, କଣ ହଉଛନ୍ତି। ହଉ, ହେଲା ହେଲା। रब ने बनाया है जोड़ी परफेक्ट। ଦେଖ, ସତ କହନ୍ତି ଯିଏ କହନ୍ତି ଭଗବାନ ଯୋଡ଼ି ଉପରୁ ବନେଇଥାନ୍ତି। କଣ୍ଟିନ୍ୟୁ, ତମେ କଣ୍ଟିନ୍ୟୁ କର, ମୁଁ ବି ମୋର ଯାଉଛି କଣ୍ଟିନ୍ୟୁ।
2 hours later.
ତ ରୁମ୍କୁ ଯାଇକି ଡ୍ରେସ୍ ହେରିକା ଚେଞ୍ଜ କରିଦେଇ ଆମେ ପଳେଇ ଆଇଛୁ। ଭାଇନା ବି ଆସିଛନ୍ତି। ଯେଉଁ କହୁଥିଲେ ଠାକୁରାଣୀଙ୍କର ତାଙ୍କର ଯାତ୍ରାଟା ଯେଉଁ, ତା ପାଇଁ ଗୋଟେ ବାଲିଯାତ୍ରା ଟାଇପ୍ର ଏଠି ଗୋଟେ ଫିଲ୍ଡରେ ବହୁତ ବଡ଼ଟେ ପଡ଼ିଛି, ଦୋଳି ଫୋଳି ବହୁତ ଜିନିଷ ଅଛି। ତ ଏବେ ଭିତରକୁ ଯିବା। ଭାଇନା ଆମକୁ ଗାଇଡ଼ କରିବେ ଆଗରେ ପୁରା। ଦେଖ, ପୁରା ବଡି ଗାର୍ଡ ବ୍ଲାକ୍ କଲର୍ ପିନ୍ଧିକି ଚାଲିଛନ୍ତି ଅବଶ୍ୟ ନା।
କିଣୁନ ପେ। ଦର୍ଶନ। ଧଳା ପକେଇ ଦଉଛି।
ହେଲା ଭେରାଇଟି ଭେରାଇଟି ଦୋଳି। ବଡ଼ ରାମଦୋଳି ସାମ୍ନାରେ ଛୋଟ ରାମଦୋଳି। ଆଇରନି ହେଇଗଲା କି ଏଠି ଦୋଳି ପାଇଁ ସବୁ ପାଇଁ କ୍ୟାସ୍ ନେବେ, ଆମ ପାଖରେ କ୍ୟାସ୍ ନଥିଲା, ଯୋଉଟାକି ଆରେଞ୍ଜମେଣ୍ଟ ଏବେ ଭାଇନା କଲେ। ବସିଗଲୁ ଆଣ୍ଡ ଏ ଦି ଜଣ ମହାଶୟ ପୁରା ଲାଷ୍ଟ ଆଡ଼କୁ ବସିଛନ୍ତି। ମୋର ଚୋପା ଛାଡ଼ିଲାଣି ଏବେଠୁ। ଭାଇ ସାହେବ, କ'ଣ କହିବି, ସେ ଡଙ୍ଗାରେ ବସିକିନା ଚୋପା ଛାଡ଼ିଗଲା। ଲିଟରାଲି ମୋ ପାଟିରୁ ୱାର୍ଡ ଫାର୍ଡ ବାହାରିକି ଯାଛାତା ହେଇଯାଇଛି। ତାପରେ ନାନୀର ଆଉ ଗୋଟେ ଦୋଳିରେ ବସାର ଇଚ୍ଛା ଅଛି, କିନ୍ତୁ ମୋର ପେସେନ୍ସ ପାଉନି। ତ ଏବେ ଖାଲି ଏଇଟା ଲାଷ୍ଟ ଆମର ଆଜିର ରହିବ ରାମଦୋଳି। ନାନୀ, କେମିତି ଲାଗିଲା? ଆମେ ପୁଣି ବସିଥିଲୁ ମାନେ ପୁରା ପଛ ଯୋଉଟା ନା, ସେଠି ଯାଇକି ଆମେ ବସିଥିଲୁ, ଯୋଉଟା କି ବଡ଼ ଭୁଲ ଥିଲା ଆମର। ଇଏ ପଛ ରହିଲା ଟୋରା ଟୋରା। ଆକ୍ଚୁଆଲି ଏଠି ସବୁ ଦୋଳି ପଡ଼ିଛି, ବାଲିଯାତ୍ରା ଯାହା ବି ଦୋଳି ଥାଏ। ରାମଦୋଳି ପାଇଁ କି ଭିଡ଼, ମତେ ଲାଗୁଛି ଏଇଠି 15 ମିନିଟ୍ ହିଁ ପଳେଇବ। ଫାଇନାଲି ରାମଦୋଳିରେ ବସିଗଲୁ। କୁହନି, ଯୋଉ ମତେ ସେଥିରେ ବସିଲା ବେଳେ ପଛରେ ଡଙ୍ଗାରେ ଯୋଉ ଡର ଲାଗୁଥିଲା, ରାମଦୋଳିକି ଦେଖିକି ନା ସେଥିରେ ତ ଚୋପା ଛାଡ଼ି ଯାଇଛି, ଏଥିରେ ଆଜି କ'ଣ ହବ କିଛି ଗ୍ୟାରେଣ୍ଟି ନାହିଁ। ऊपर, सबसे ऊपर।
ଏନ୍ଏସ୍ ଦେଖାଉଛୁ।
ହଁ, ରାମଦୋଳି ଉପରୁ।
ପୁଣି କଟକ ପ୍ରସିଦ୍ଧ। ଇଏ ଆସିଗଲା ଆମ ଠୁଙ୍କା ପୁରୀ। ଆଉ ଏଇ ଯେଉଁ ରୋଲଟା ନା, ଏଥିରେ ଚିକେନ୍ ନାହିଁ, ଖାଲି ଅଣ୍ଡା ଆଉ କୋବି ଗାଜର। ହେଇଛି କି କେବଳ ଭାଇନାଙ୍କ ଗାଡ଼ି ଏଠି ଅଛି ଆଉ ନାନୀ ଗାଡ଼ିଟା ସେପଟେ। ମୁଁ କବାବ ପାଇଁ ଯେହେତୁ ହଡି ହେଇଯାଇଛି, ସେଥିପାଇଁ କି ସେ 2 ଜଣ ବୁଲେଟ୍ରେ ଆସିନାହାନ୍ତି। ଆସିଲା ବେଳକୁ ଏରିଆ ଯାକ ପୁରା ଫିଲ୍ଅପ୍ ଥିଲା, ମାନେ ଗାଡ଼ି ଫାଡ଼ି ଭର୍ତ୍ତି ହେଇକି। ଆଜିର ବୁଲାବୁଲି, ଦୋଳିରେ ବସିଲୁ, ବହୁତ ସାରା ଖିଆ ପିଆ ଆଣ୍ଡ ସପିଂ ହେଇଗଲା। ନାଇଁ, ଏଥିରେ କେବଳ ଗୋଟେ ଅଛି। ତ ବହୁତ ସାରା ସପିଂ ହେଇଗଲା। ଏବେ ଯିବା ଘରକୁ, କାରଣ ସୁପର ଲେଟ୍ ହେଇଗଲାଣି। ଏବେ ଟାଇମ୍ ହେଇଛି 11:20।